ବାବାଜୀ ଯାହାଠି ବା ବାଜି ନଥିବ ସେ ବାଜି ବାଜି ବାବାଜୀ ହେବ। ଯାହାଠି ବା ନ ବାଜେ ସେ ବାବାଜୀ।
ସେ
ବା ବାଜି ତିନିଟା ଶବ୍ଦ ଆଜ୍ଞା। ବା ଦିଟା ବା ରହିଛି, ଗୋଟେ ଜି ରହିଛି। ବା ବା ଜି, ବାବାଜୀ କାହାକୁ କୁହନ୍ତି? ମହାପୁରୁଷ ସୁନ୍ଦର କଥା କହିଥିଲେ। ବାବାଜୀ ଅର୍ଥ ଏଇଆକୁ କହିବା, ଯିଏ ଅରୁଆ ଖାଇ ଗେରୁଆ ପିନ୍ଧି ଚିତା କାଟିଦେଇ ହରିଓମ ହରିଓମ କହି ପୁଅ ସ୍ତ୍ରୀ କିଛି ନଥିବ, ସେ ଷଣ୍ଢ ଭଳିଆ ବୁଲୁଥିବ, ଯୋଡ଼ି ପାଲା ଖାଇଲା, ସେ ବାବାଜୀ କୁହାଯାଏ ନା। ବାବାଜୀର ନୀତି ଅଲଗା। ମହାପୁରୁଷ କହିଲେ ଓଡ଼ ରାଷ୍ଟ୍ର ଦେଶେ ହେବେ ଠକ ବୈଷ୍ଣବ ବହୁତ ରାମ, ବୈଷ୍ଣବ ବହୁତ, ଚିହ୍ନି ନ ପାରିବେ ତାଙ୍କୁ ଅଧମ ବିବେକ ରାମ, ଅଧମ ବିବେକ। ମହାପୁରୁଷ କହିଲେ ରାମରେ ନା କଣ ଗୁରୁଦେବ? ନା ଏଇ କଳି ଯୁଗରେ ବୈଷ୍ଣବ ବେଶୀ ବାହାରିବେ, ଠକ ବୈଷ୍ଣବ। ମୁଁ କହୁନି ଆଜ୍ଞା, ମୋ ଲେଖା ଇଏ ନୁହେଁ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଲେଖା। ମହାପୁରୁଷ କହିଲେ ଯେ ରାମରେ କଳି ଯୁଗରେ ଠକ ବୈଷ୍ଣବ ବହୁତ ବାହାରିବେ। ଏବେ ବୈଷ୍ଣବ, ବୈଷ୍ଣବୀ ବାହାରିଲେଣି, ବୈଷ୍ଣବୀ ବି ବାହାରିଲେଣି ବହୁତ। ଆମେ ବୈଷ୍ଣବୀ, ବୈଷ୍ଣବୀ କ'ଣ ଦେବି? ସାଂସାରିକ ଅଛନ୍ତି କିନ୍ତୁ ବୈଷ୍ଣବୀ। ତେଣୁ ବୈଷ୍ଣବ କଳି ଯୁଗରେ ବାହାରିବେ ଅନେକ, ତାକୁ ଲୋକ ଚିହ୍ନି ପାରିବେନି। କୋଉଠି ଯାହାକୁ ଦେଖନ୍ତୁ, ଯେତେ ବାବାଜୀ ବି ଦେଖନ୍ତୁ, ଯିଏ ଅର୍ଥ ଲୋଭୀ, ଯିଏ କାମ ଲୋଭୀ, ନାରୀ ଲୋଭୀ, ସେ ବାବାଜୀ ନୁହନ୍ତି ଆଜ୍ଞା। ବାବାଜୀ ରୂପୀ ଭଣ୍ଡ। ଆଉ ମଠ ତ ସବୁ ସଠ ହେଇଗଲାଣି, ସଠମାନଙ୍କ ଆଶ୍ରମ। କିଛି ବାବାଜୀ ମଧ୍ୟ ଅଛନ୍ତି, ସେ କ'ଣ କରନ୍ତି? ଗଞ୍ଜେଇ ଖାଉଛନ୍ତି, ଗଞ୍ଜେଇ ଖାଉଛନ୍ତି। ଏ ଗଞ୍ଜେଇ ତମକୁ କିଏ କହି ଖାଇବାକୁ? କୋଉ ସାଧୁ ସନ୍ଥ ଖାଇଛନ୍ତି ଗଞ୍ଜେଇ କହିଲ? ତା ନାଁଟା ଲେଖିଦେଲ। କେହି ଗଞ୍ଜେଇ ଖାଆନ୍ତି ଆଜ୍ଞା, ନିଶା ଦ୍ରବ୍ୟ ସେବନ ନିଷେଧ, କିନ୍ତୁ ସେମାନେ ଖାଉଛନ୍ତି। ଗେରୁଆ ପିନ୍ଧେ ଗଞ୍ଜେଇ ଭରି ଭରି ଗଞ୍ଜେଇ ଟାଣି ଦେଉଥିବେ। ଆଉ କିଛି ବାବାଜୀ ଅଛନ୍ତି ମଦ୍ୟପାନ ବି କରୁଛନ୍ତି। କହନ୍ତି ଯିଏ ଦବ ବିୟର ତା କାମ ସିଓର, ଯିଏ ଦବ ବିୟର ତା କାମ ସିଓର। ଏଇସବୁ ବାବାଜୀ ତ ଏରା ସବୁ ଭଣ୍ଡ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସୁନ୍ଦର ପ୍ରଶ୍ନଟି ଆପଣ ପଚାରିଲେ ଯେ ପ୍ରକୃତ ମହାପୁରୁଷ କ'ଣ କହିଛନ୍ତି, ଘରେ ଘରେ କ'ଣ ଘଟିବ। ମହାପୁରୁଷ କହିଲେ ବାବୁରେ ରାମ ଶୁଣ ଗୋଟେ କଥା, ଅଳ୍ପ ଜାଣିନ ବହୁତ କହିବେ ହୋଇ ପୁଣି ଉନ୍ନମତା। ରାମରେ ପଚାରିଲେ ପୁଣି ପ୍ରଶ୍ନର ଉତ୍ତର ନ ଦେବେ କେହି ବାରତା। ରାମାନନ୍ଦ ଚିତା କାଟି ଦେଇଦେବେ, କହିବେ ଆମେ ବୈଷ୍ଣବ ବୈଷ୍ଣବୀ ଅମୁକ ଢମୁକ। ବୈଷ୍ଣବ ଅର୍ଥ କ'ଣ ବି ସେ ଜାଣିନାହାନ୍ତି। ବୈଷ୍ଣବ କାହାକୁ କୁହନ୍ତି ନା, ଢଗ ଅଛି ଓଡ଼ିଆରେ ଯେ 12 ଜାତି 13 ଗୋଲା, ବୈଷ୍ଣବ ହେଲେ ସବୁ ଗଲା। ତେଣୁ ମୁଁ ବା ବୈଷ୍ଣବ, ଏ ମୁଁ ବା ବୈଷ୍ଣବୀ, ଇରେ କି ବୈଷ୍ଣବ, କି ବୈଷ୍ଣବ? ବୈଷ୍ଣବ ନୀତି ବା ବୈଷ୍ଣବୀଙ୍କ ନୀତି ବି ଏମାନେ ଜାଣିନାହାନ୍ତି। ବୈଷ୍ଣବ କାହାକୁ କୁହନ୍ତି? ମହାପୁରୁଷ ଜଣେ ବୈଷ୍ଣବ, ମହାପୁରୁଷ ବୈଷ୍ଣବ, କିନ୍ତୁ ବୈଷ୍ଣବ ନୀତି କ'ଣ ନା, ବୈଷ୍ଣବ ନୀତି ହେଉଛି ନାମେ ଉକ୍ତି ଜୀବେ ଦୟା, ଅର୍ଥାତ୍ କ'ଣ ମୋ ବ୍ରହ୍ମ ଯାହା ଆଉ ଜଣ ବ୍ରହ୍ମ ସେଇଆ। ବୈଷ୍ଣବ ପରା ଆମେ ମାଳି ଗଡ଼ଉଛେ। ତେଣୁ କ'ଣ କରାଯିବ? ସେ କହୁଥିବେ କ'ଣ ନା ମାଳି ଗଡ଼ଉଥିବେ, କୀର୍ତ୍ତନ କରୁଥିବେ, ଗିନି ବଜାଉଥିବେ, ଆମେ ଗିନି ବଜାଉଛୁ, କୀର୍ତ୍ତନ କରୁଛୁ, କିଛି ନଥିବ। ମହାପୁରୁଷ କହିଲେ ବାବୁରେ ରାମ, ପ୍ରତି ଗ୍ରାମେ ମୃଦଙ୍ଗ ପଣ ପଣ ଉଚ୍ଚ ସ୍ୱରେ ଡାକୁଥିବେ ଚୈତନ୍ୟ, ମାଳା ତିଳକ ନଥିବ ହୃଦୟରେ, ଖାଲି ନୃତ୍ୟ କରୁଥିବେ ଗର୍ବରେ, ପର ଘରୁ ସୁନା ଚୋରାଇ ଆଣି ଘରେ ରଖିବେ ପ୍ରମାଦ ଗଣି। ଭାବିଲେ ଆପଣ ରଞ୍ଜନ ବାବୁ ଯେ ପ୍ରତି ଗାଁରେ ଖୋଳ କଷା ଥିବ, ମାଳି ପ୍ରୋଫାଇଲ ନଥିବ, ମିଛରେ କୀର୍ତ୍ତନ ଆମେ କରୁଛୁ, ଗିନି କରୁଛୁ, ଆମେ ବୈଷ୍ଣବ ହେଇଛୁ। କେହି ବୈଷ୍ଣବ ଏପର୍ଯ୍ୟନ୍ତ ହେଇନାହାନ୍ତି ଆଜ୍ଞା। ବୈଷ୍ଣବ ମାନେ ଯିଏ ଥିଲେ ବା ଯିଏ ଅଛନ୍ତି ଏବେ ବି ସେ ଲୁଚିକିରି ଅଛନ୍ତି। ବୈଷ୍ଣବମାନେ କାହାକୁ ଧିକ୍କାର କରନ୍ତିନି, ବୈଷ୍ଣବମାନେ ମନରେ ରାଗ ଅହଙ୍କାର ଆସେ ନା, ବୈଷ୍ଣବମାନେ ନିର୍ବିକାର ଭାବେ ଚାଲନ୍ତି, ସେଇଆକୁ କହିବା ବୈଷ୍ଣବ। ଆଉ ଆମେ ମାଳି ପକାଉଥିବୁ, ଆକୁ ତାକୁ ଗାଳି ଦଉଥିବୁ, ସିଏ କ'ଣ ବୈଷ୍ଣବ? ନୁହେଁ, ମୁଁ ବୈଷ୍ଣବୀ, ମୁଁ ବୈଷ୍ଣବ, ଜମା ନୁହେଁ। ଏହା ସବୁ ଫଲ୍ସ ବା ମିଛ ଭାଣ୍ଡାମି। ବୈଷ୍ଣବ କାହାକୁ କୁହନ୍ତି? କିଏ ଗୋଟେ କାନରେ ମନ୍ତ୍ର ଦେଇଦେଲା, ନେ ମନ୍ତ୍ରଣା କହ ନା ରାଧେ ଶ୍ୟାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆକୁ କିଏ ଦେଲା? ଆଉ କିଏ କ'ଣ ଦେଲା? କ'ଣ ନା ମୁଁ କର୍ଣ୍ଣ ମନ୍ତ୍ର ନେଇଛି, ମୁଁ ଗୁରୁ, ମୁଁ ହେଉଛି ବୈଷ୍ଣବ ଦୀକ୍ଷା ନେଇଛି। ବୈଷ୍ଣବ ଦୀକ୍ଷା କ'ଣ ତାର ନୀତି ରଖିଛ? ନା ନୀତି କ'ଣ ମୁଁ ଜାଣିଛି, ମୁଁ ତ ହେଲି ବୈଷ୍ଣବ ଦୀକ୍ଷା ନେଇଛି, ଆଉ ଚନ୍ଦନ ଟିକେ କାଟି ଦେଉଛି। ଆଉ ଚନ୍ଦନଟା ଆଜ୍ଞା ଗୋଟେ ତିଳକ ଆଣିଲେ ଆପଣ 10 ଟଙ୍କା, ଆଉ ମାଳିଟା ଆଣିଲେ 20 ଟଙ୍କା ହେବ। ମାଳି ତିଳକ ପକେଇଦେଲେ 100 200 ଟଙ୍କା ଖର୍ଚ୍ଚ ହେଲେ ବୈଷ୍ଣବ ହେଇଗଲେ। କିନ୍ତୁ ବୈଷ୍ଣବ ନୀତି ବି ଆଗେ ଶିଖିବାକୁ ପଡ଼ିବ। ଆପଣମାନେ ଶିଖନ୍ତୁ, ଯେଉଁମାନେ କହୁଛନ୍ତି ବୈଷ୍ଣବ ସେମାନେ ଶିଖନ୍ତୁ।
ଯେ ବୈଷ୍ଣବ କାହାକୁ କହନ୍ତି, ବୈଷ୍ଣବର ନୀତି କ'ଣ, ତା ନିଷ୍ଠା କ'ଣ, ବୈଷ୍ଣବ କେମିତି ଚଳିବ, ଏ ସଂସ୍କାର କେମିତି ରହିବ। ବୈଷ୍ଣବ କାହାକୁ କିଛି କହନ୍ତିନି। କାହିଁକି ନା ବୈଷ୍ଣବ ନୀତି ହେଉଛି ମୋ ହୃଦୟ ଯାହା, ମୋଠି ଭଗବାନ ବିଦ୍ୟମାନ, ଅନ୍ୟଠି ସେ ଭଗବାନ ବିଦ୍ୟମାନ ଅଛନ୍ତି। ସେ ହେଉଛନ୍ତି ବୈଷ୍ଣବ। ମହାପୁରୁଷ କହିଥିଲେ କଥା। କ'ଣ କହିଥିଲେ ମହାପୁରୁଷ? ମହାପୁରୁଷ ରାମରେ ଶୁଣ ଶୁଣ ନା କ'ଣ ନା କିଛି ଲୋକ ବାବାଜୀ ହେଇଯିବେ, ମିଛରେ ମିଛରେ ବାବାଜୀ ହେଇଯିବେ। ଅନେକ କଥା ଆଜ୍ଞା ତ।
କଳି ଯୁଗରେ ବାବାଜୀ କିଏ?
ବାବାଜୀ ଯାହାଠି ବା ବାଜି ନଥିବ ସେ ବାଜି ବାଜି ବାବାଜୀ ହେବ। ଯାହାଠି ବା ନ ବାଜେ ସେ ବାବାଜୀ। ବା ବାଜି ତିନିଟା ଶବ୍ଦ ଆଜ୍ଞା। ବା ଦିଟା ବା ରହିଛି, ଗୋଟେ ଜି ରହିଛି। ବା ବାଜି, ବାବାଜୀ କାହାକୁ କୁହନ୍ତି? ମହାପୁରୁଷ ସୁନ୍ଦର କଥା କହିଥିଲେ। ଆପଣ ଭଲ କଥାଟି ପଚାରିଲେ ଯେ ବାବାଜୀ ଏଇଆକୁ କହିବା ଆମେ ଯାହାଠି ବା ବାଜିବନି। ବା ମାନେ ପବନ କ'ଣ ବାଜିବନି? ଆଚ୍ଛା, ଗୋଟେ ବାବାଜୀ ଆସିଥିଲା, ସେଠି ବସିଥିଲା, ସେଠି ମୋ ପୀଠ ପାଖରେ କିଛି ଦୂରରେ ଥିଲା, ପ୍ରବଚନ କରିବା ଆସିଥିଲା। ମୁଁ ଆଜ୍ଞା, ଆପଣ ଚିତା ଫିତା କାଟନ୍ତି, ଆପଣ ବାବାଜୀ? ନା, ତୋତେ କ'ଣ ଦେଖାଯାଉନି? ନା, ହଁ, ମୁଁ ବା ବାବାଜୀ। ମୁଁ ଆପଣ ବାବାଜୀ ଯଦି ଆପଣଙ୍କ ସହିତ ବାତ୍ୟା ପବନ କାଟି ନଥିବ? ମୋତେ ସୋଦାସୋଦି କଲା ଆଜ୍ଞା, ମୁଁ ଆଉ ହସିଲି। ବାବାଜୀ ଅର୍ଥ ଏଇଆକୁ କହିବା, ଯିଏ ଅରୁଆ ଖାଇ ଗେରୁଆ ପିନ୍ଧି ଚିତା କାଟିଦେଇ ହରିଓମ ହରିଓମ କହି ପୁଅ ସ୍ତ୍ରୀ କିଛି ନଥିବ, ସବୁ ଷଣ୍ଢ ଭଳିଆ ବୁଲୁଥିବ, ଯୋଡ଼ି ପାଲା ଖାଇଲା, ସେ ବାବାଜୀ କୁହାଯାଏ ନା। ବାବାଜୀର ନୀତି ଅଲଗା। ମହାପୁରୁଷ କହିଲେ ଓଡ଼ ରାଷ୍ଟ୍ର ଦେଶେ ହେବେ ଠକ ବୈଷ୍ଣବ ବହୁତ ରାମ, ବୈଷ୍ଣବ ବହୁତ, ଚିହ୍ନି ନ ପାରିବେ ତାଙ୍କୁ ଅଧମ ବିବେକ ରାମ, ଅଧମ ବିବେକ। ମହାପୁରୁଷ କହିଲେ ରାମରେ ନା କ'ଣ ଗୁରୁଦେବ? ନା, ଏଇ କଳି ଯୁଗରେ ବୈଷ୍ଣବ ବେଶୀ ବାହାରିବେ, ଠକ ବୈଷ୍ଣବ। ମୁଁ କହୁନି ଆଜ୍ଞା, ମୋ ଲେଖା ଇଏ ନୁହେଁ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଲେଖା। ମହାପୁରୁଷ କହିଲେ ଯେ ରାମରେ କଳି ଯୁଗରେ ଠକ ବୈଷ୍ଣବ ବହୁତ ବାହାରିବେ। ଏବେ ବୈଷ୍ଣବ, ବୈଷ୍ଣବୀ ବାହାରିଲେଣି, ବୈଷ୍ଣବୀ ବାହାରିଲେଣି ବହୁତ। ଆମେ ବୈଷ୍ଣବୀ, ବୈଷ୍ଣବୀ କ'ଣ ଦେବି? ସାଂସାରିକ ଅଛନ୍ତି କିନ୍ତୁ ବୈଷ୍ଣବୀ। ତେଣୁ ବୈଷ୍ଣବ କଳି ଯୁଗରେ ବାହାରିବେ ଅନେକ, ତାକୁ ଲୋକ ଚିହ୍ନି ପାରିବେନି। କ'ଣ କରିବେ ନା ଘରେ ରହି ସେହି ଘର କାର୍ଯ୍ୟ କରୁଥିବେ ରାମ, ସେ କାର୍ଯ୍ୟ କରୁଥିବେ, କାର୍ଯ୍ୟ ନଥିବା ସମୟ ସେ ବୁଲି ବାହାରିବେ ରାମ, ବୁଲି ବାହାରିବେ। ଆପଣ ଖରାପ ହେବେନି, ମୋତେ କହୁ କହୁ ତ କହୁଛି। ଆଜି ମୁଗ ପୁରା ଚାଲିଛି, ମୁଗ ଅମଳ ସମୟ। ମୁଁ ବୈଷ୍ଣବ ହେଇଛି, ବାବାଜୀ ହେଇଛି। ମୋ ପାଖରେ ରାମାନନ୍ଦ ନାମାବଳୀଟା ଅଛି, ମାଳି ଫାଳି ଅଛି, ସବୁ ଏଇ ଲୁଗାପଟା ସବୁ ଅଛି, ଦେଖନ୍ତୁ, ସବୁ ମୋ ପାଖରେ ଅଛି। ମୁଁ କ'ଣ କରିବି? ମୁଗ ଫୁଗ ପାରିବି, ମୁଗ ଉପାରି ମୁଗ ବାଡ଼େଇବି, ମୁଗ କାମ କରିବି। ମୁଗ କାମ ସରିଲା, ଆଉ ତ ଧାନ ବୁଣା ସମୟ ନାହିଁ ନା। ମୁଁ ଘରେ ଅଛି, କିନ୍ତୁ ବୈଷ୍ଣବ ଦୀକ୍ଷା ନେଇଛି, ବାବାଜୀ ହେଇଛି। ଯେତେବେଳେ କାମ ନାହିଁ ସେତେବେଳେ ବୁଲି ବାହାରିବି। ମହାପୁରୁଷ କହିଛନ୍ତି ଆଜ୍ଞା ଯେ ଘରେ ରହି ଘର କାର୍ଯ୍ୟ କରୁଥିବେ, ଯେତେବେଳେ କାମ ନଥିବ, କାମ ନଥିବ ବୁଲି ବାହାରିବେ, ପେଣ୍ଟିଂ ହେଇପଡ଼ିବେ। ଆମେ ବାବାଜୀ ହରି ଓମ୍ ହରି ଓମ୍। ସେ ଭାଇ କିଛି ପଇସା ରୋଜଗାର ହବ। ଯୋଉଠି ଯାହାକୁ ଦେଖନ୍ତୁ, ଯେତେ ବାବାଜୀ ବି ଦେଖନ୍ତୁ, ଯିଏ ଅର୍ଥ ଲୋଭୀ, ଯିଏ କାମ ଲୋଭୀ, ନାରୀ ଲୋଭୀ, ସେ ବାବାଜୀ ନୁହନ୍ତି ଆଜ୍ଞା। ବାବାଜୀ ରୂପୀ ଭଣ୍ଡ। ବାବାଜୀ ଏଇଆକୁ କହିବା ଯିଏ ବାକୁ ଜିତିଥବ। ବା କ'ଣ ନା ପାନ ଅପାନ ଉଦାନ ସମାନ ବ୍ୟାନ। ପାନ ଅପାନ ଉଦାନ ସମାନ ବ୍ୟାନ, ପଞ୍ଚବାୟୁକୁ ଯିଏ ରୁଦ୍ଧ କରିପାରେ, ଯିଏ ପଞ୍ଚବାୟୁକୁ ରୁଦ୍ଧ କରିପାରେ ବା ବାୟୁକୁ ତା ହିସାବରେ ଛାଡ଼ିପାରିବ, ବାୟୁଟା ତା ଆୟତ୍ତରେ ରହିବ, ସିଏ ବାୟୁ ଆୟତ୍ତରେ ରହିବନି। ତେଣୁ ସେ ବାୟୁକୁ ଯେ ମନ୍ଦ ଗତିରେ ଧରିପାରିବ, ସିଏ ମହା ତ୍ରିକୁଟ ସନ୍ଧିରେ ବା ସନ୍ଧିରେ ଯାଇକରି ମହାପ୍ରୟାଗ ତୀର୍ଥରେ ସ୍ନାନ କଲେ ସେ ସାଧୁ। ସାଧୁ ଏହାକୁ କହିବା ଯିଏ ରାସମଣ୍ଡପ ଦର୍ଶନ କରିପାରୁଥିବ। ରାସମଣ୍ଡପ ଅର୍ଥ ନା ଆମ ନାଭିଚକ୍ରରେ ଏକ ରାସମଣ୍ଡପ ରହିଛି। ସେଇ ରାସମଣ୍ଡପରେ ରାଧାକୃଷ୍ଣ ଯୁଗଳ ମୂର୍ତ୍ତି ସଦାବେଳେ ରାସ କରୁଛନ୍ତି। ସେ ରାସକୁ ଦର୍ଶନ କରିପାରୁଥିବ ଏବଂ ବାୟୁକୁ ସେ ରୁଦ୍ଧି ପାରୁଥିବ। ବାତ୍ୟା ପବନ ନୁହେଁ, ପବନ ସମସ୍ତେ ବାଜିବ, କିନ୍ତୁ ଆମ ଭିତରେ ଯେଉଁ 49 ପବନ ବହୁଛି, ଆସୁଛି ବାର ଯାଉଛି ବାର, ହନ୍ ଆସୁଛି ହନ୍ ଯାଉଛି ସନ୍, ସେ ହଂସକୁ ଯିଏ ଚିହ୍ନିବ ତେବେ ସେ ଜିତିବ। ହଂସ ଖେଳୁଛି ରେ କଳପ ବଟରେ ରହି, ହଂସ ଉଡ଼ିଗଲେ ପିଣ୍ଡ ବୁଡ଼ିଯିବ, ଡାକିଲେ ଶୁଣିବ ନାହିଁ। ହଂସ ଖେଳୁଛି ରେ ଅଳପ ବଟରେ ରହି। ଏ ଯୋଉ ହଂସ ଆସୁଛି ହନ୍ ଯାଉଛି ସନ୍, ସେଇ ହଂସ ତ ଚାଲିଯିବ। ହଂସ ସାଧନା ଯିଏ ଜାଣିଥିବ, ସେ ହେଉଛି ବାବାଜୀ ବା ବୈଷ୍ଣବ। ମାଳି ପକେଇ ଦେଇ ସୀତା କାଟିଦେଲେ, ମୁଁ ବାବାଜୀ, ମୁଁ ବୈଷ୍ଣବ, ବୈଷ୍ଣବୀ କହିଲେ ଏହାକୁ ସାଧାରଣ ଲୋକ ବୁଝିବେ, ଆମେ ତାକୁ ଗ୍ରହଣ କରୁନା। ଅନେକ ସାଧୁକୁ ଆମେ ଦେଖିଛୁ, 4000 ଭଳି ସାଧୁ ଆମେ ଭେଟି ସାରିଲୁଣୁ 45 ବର୍ଷ ଭିତରେ। ଏଣୁ ବାବାଜୀର ଅର୍ଥ ବହୁତ ବଡ଼ ଆଜ୍ଞା। ଦୁଇଟା ବା ଲାଗିଛି ନା, ବା ବା ପୁଣି ଜି 2000। ତେଣୁ ସେ ବାବାଜୀକି ଜିତିବାକୁ ହେଲେ ହଂସ ସାଧନା ଜାଣିଥିବା ଦରକାର। ଏଣୁ ମାଳି, କିଛି ଲୋକ ମାଳି ଗଳୁଛନ୍ତି, ମୁଁ ଦେଖିଲିଣି ବହୁତ ବୈଷ୍ଣବୀ, ବୈଷ୍ଣବ ନା ବୈଷ୍ଣବୀ ଧରି ଏମିତି ଝୁଲା ଧରି ମାଳି ଗଳୁଥିବେ। ମୁଁ ଏ କ'ଣ ନା ମାଳି, ମୁଁ ଗୋଟେ ଗୀତ ଲେଖିଥିଲି ସେ ବାବଦରେ ଯେ କି ଭଜନ ଭଜୁରେ ମନ କାଠ ବାଳା ଧରି ଭଜୁ କି ନାମ, କି ଭଜନ ଭଜୁରେ ମନ, ଯେବେ ଡାକ ଦେବ ସମନ ସେଇଦିନ ହେବ ପ୍ରୟାଣ, ହାତ ନ ଚଳିବ ପାଟି ନ ଫିଟିବ ସେତେବେଳେ କେଉଁ ନାମ ଭଜନ, କି ଭଜନ ଭଜୁରେ ମନ, ନାସା ଦ୍ୱାରେ ପାନ ପାନ। ଆକୁ ବୁଝୁଛନ୍ତି ତ, ମୋ ନିଜ ଲେଖା। ନାସା ଦ୍ୱାରେ ପାନ ପାନ, ପାନ ପାନ ଉଦାହରଣ ସ୍ୱାମୀ ପାନ ପାଞ୍ଚ ଭାଇ କହୁଥିଲି, ଲାଗିଅଛି ହଂସ ଭଜନ, ସେ ଭଜନେ ମନ ଲଗା ସବୁଦିନ, ସାର୍ଥକ ହୋଇବ ତୋର ଜନମ, କି ଭଜନ ଭଜୁରେ ମନ। ବାବାଜୀ ନ ହେଇ ମଧ୍ୟ ସାଧାରଣ ଲୋକ ଆକୁ ସାଧନା କରୁଛନ୍ତି। ଦେଖୁଛନ୍ତି ଆପଣ, ଦେଖୁନାହାନ୍ତି ନାକରେ, ଦେଖୁନାହାନ୍ତି ସବୁ ଉତ୍ତରାଞ୍ଚଳ କେମିତି ହେଉଛି। ଏଣୁ ବାବାଜୀ ଅର୍ଥ ଅନେକ ଅଛି ଆଜ୍ଞା, ଏମାନେ ବାବାଜୀ ନୁହନ୍ତି। ଏ ହଂସ ଭଜନକୁ ଯିଏ ଭଜୁଥିବ ସେ ବାବାଜୀ। ଆମିଷ ଖାଉନଥିବ, ନିରାମିଷ ରହିଥିବ, ପର ଛିଦ୍ର ଗପୁନଥିବ, ପର ନିନ୍ଦା କରୁନଥିବ, ପର ଚର୍ଚ୍ଚା କରୁନଥିବ, ପରକୁ ବା ଅନ୍ୟକୁ କୁବ୍ୟବହାର କରୁନଥିବ, ଅନ୍ୟକୁ ବାଧିଲା ଭଳି କଥା କହୁନଥିବ, ସିଏ ହେଉଛି ବାବାଜୀ ବା ବୈଷ୍ଣବ ବୈଷ୍ଣବୀ। ଆଉ ଇଏ କି ବୈଷ୍ଣବ, ଇଏ କି ବୈଷ୍ଣବ, ଇଏ କି ବାବାଜୀ? ଏବେ ଗୋଟେ ଚାଲିଲାଣି, କିଛି ବାବାଜୀ ମଧ୍ୟ ଅଛନ୍ତି, ସେ କ'ଣ କରୁଛନ୍ତି? ଗଞ୍ଜେଇ ଖାଉଛନ୍ତି, ଗଞ୍ଜେଇ ଖାଉଛନ୍ତି। ରେ ଗଞ୍ଜେଇ ତମକୁ କିଏ କହି ଖାଇବାକୁ? କୋଉ ସାଧୁ ସନ୍ଥ ଖାଇଛନ୍ତି ଗଞ୍ଜେଇ କହିଲ, ତା ନାଁଟା ଲେଖିଦେଲ। କେହି ଗଞ୍ଜେଇ ଖାଆନ୍ତି ନାହିଁ ଆଜ୍ଞା, ନିଶା ଦ୍ରବ୍ୟ ସେବନ ନିଷେଧ, କିନ୍ତୁ ସେମାନେ ଖାଉଛନ୍ତି। ଗେରୁଆ ପିନ୍ଧେ ଗଞ୍ଜେଇ ଭରି ଭରି ଗଞ୍ଜେଇ ଟାଣି ଦେଉଥିବେ। ଆଉ କିଛି ବାବାଜୀ ଅଛନ୍ତି ମଦ୍ୟପାନ ବି କରୁଛନ୍ତି। କହନ୍ତି ଯିଏ ଦବ ବିୟର ତା କାମ ସିଓର, ଯିଏ ଦବ ବିୟର ତା କାମ ସିଓର। ଏଇସବୁ ବାବାଜୀ ତ ଏରା ସବୁ ଭଣ୍ଡ, ଏରା ବାବାଜୀ ନୁହନ୍ତି। ମୁଁ କହୁଛି ଏ କଥା ସତ୍ୟ। ଯଦି କିଏ କହିବାର ଅଛି ମୋତେ କୁହନ୍ତୁ, କିଏ ଗଞ୍ଜେଇ ଖାଉନି କହୁନାହାନ୍ତି ବାବାଜୀ, କିଏ ନିଷ୍ଠା କହୁନାହାନ୍ତି, କିଏ ହଂସ ସାଧନା କରୁଛନ୍ତି କହୁନାହାନ୍ତି, କିଏ ପାନ ଅପାନ ଉଦାନ ସେମାନେ ପାଞ୍ଚ ବାୟୁକୁ ରୁଦ୍ଧ କରି କେମିତି ସେ ନଉଛି କୁହନ୍ତୁ। କିଛି କିଛି ନାହିଁ ଆଜ୍ଞା, ସେମିତି ମିଛରେ ଘାସ ପିନ୍ଧେଇ ଆମେ ମଣିମା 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 ଲୋକ। ଆଉ ଲୋକ ମଧ୍ୟ କିଛି ଅଛନ୍ତି, କିଛି ଲୋକ ଅଛନ୍ତି ଅନ୍ଧଭକ୍ତ, ହଁ ହଁ ସାଧୁ ସାଧୁ। ଆମେ କାହିଁ କ'ଣ କହିବୁ, ଆମ ବାଟରେ ଆମେ ଆଜ୍ଞା ଅଛୁ। ଥରେ ଗୋଟେ ଗଞ୍ଜେଇ ଜଣେ ଖାଉଥିଲା ସାଧୁ, ମୁଁ ନା ପଚାରିଲି, ମୁଁ ଆଜ୍ଞା ଗଞ୍ଜେଇ କ'ଣ ଆପଣ ସାଧୁ ଖାଉଛନ୍ତି? ନା ଆପଣ ବାବାଜୀ ଜାଣିନାହାନ୍ତି। ଆଉ ମୁଁ କ'ଣ ନା ଗଞ୍ଜେଇ ଅର୍ଥ ହେଉଛି ଜାଣିନାହାନ୍ତି? ଗଞ୍ଜେଇ, ଗରେ ଗରିଷ୍ଠ ଜ୍ଞାନ, ଜରେ ଜଞ୍ଜାଳ ମୁକ୍ତ, ଗଞ୍ଜେଇ ବା ଇରେ ଈଶ୍ୱର ପ୍ରାପ୍ତି। ଶିବଙ୍କୁ ଆମେ ଦେଖିକି ଖାଉଛୁ, ଆମେ ଭୋଳାନାଥ ଶଙ୍କରଙ୍କ ଭକ୍ତ। ଏଣୁ ଏସବୁ ଆଜ୍ଞା ଭାଣ୍ଡାମି କଥା, ଲୋକଙ୍କୁ ଭଣ୍ଡେଇବା କଥା। ଆମେ ସେ ସ୍ତରରେ ନାହୁଁ। ଆମର ଯେତିକି ଦରକାର ସେତିକି କରୁଛୁ, କି କାହାଠୁ ଟଙ୍କାଟିଏ ନେବାର ନାହିଁ। ଆମ ନିଜର ମଧ୍ୟ କିଛି ଭୂ ସମ୍ପତ୍ତି ଅଛି, ଆମେ ଭଲରେ ଅଛୁ। ଆମ ବାପା ଅଜା ଢେରେ ଆମେ ଅଛୁ। ମାଆଙ୍କ ସାଧକ ଭାବରେ ଗୋଟେ ଦୁର୍ଗା ମୂର୍ତ୍ତି ଅଛନ୍ତି ଆମର, ଆମେ ମନ୍ଦିର କରୁଛୁ, ଆମେ ସେଇଠି ବସିଛୁ। ଆମ ଘରେ ପୀଠ, ଆମେ କେଉଁଠି ବୁଲା ବାଜି ହେଇନୁ, କେଉଁଠି ବୁଲି କାହାଠୁ ଟଙ୍କା ଆଦାୟ କରିବୁ। ଜୟ ଜଗନ୍ନାଥ।